ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ଭାବେ ଅସନ୍ତୁଳିତ ଅବସ୍ଥାରେ ଏବେ ପରିବେଶ। ପ୍ରକୃତି ଏବେ ଲୋପ ପାଇବାକୁ ବସିଲାଣି। ବନଲତା, ପାହାଡ଼ ପର୍ବତ ଘେରା ଅଞ୍ଚଳ ଏବେ ଖଣି ଖାଦାନରେ ଭରପୁର ହେବାରେ ଲାଗିଛି। ଯେଉଁ ପ୍ରାକୃତିକ ପରିବେଶରେ ବନ୍ୟଜନ୍ତୁମାନେ ବସବାସ କରୁଥିଲେ, ଆଜି ସେମାନେ ଖାଦ୍ୟ ପାନୀୟ ଅଭାବରୁ ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହେଉଛନ୍ତି। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଥିବା ସୁନାଝର ପାହାଡ଼ ପାଦ ଦେଶର ବନପାଳ ଗାଁ ନିକଟରେ କିଛି ଜଙ୍ଗଲୀ ଭାଲୁପଲ ବୁଲୁଥିବାର ଦେଖାଦେଇଛି ଏବଂ ସେ ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି। ଗ୍ରାମବାସୀମାନେ ଭାଲୁକୁ ଦେଖି ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତିରେ ଭରା ଜଙ୍ଗଲ ଏବେ ଜଙ୍ଗଲ ମାଫିଆଙ୍କ ନଜରରେ ପଡ଼ିଛି। ଦିନକୁ ଦିନ ଜଙ୍ଗଲ କ୍ଷୟ ତଥା ଜଙ୍ଗଲ ମାଫିଆଙ୍କ ଦୌରାତ୍ମ୍ୟ ଯାଜପୁର ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଏବେ ଜନବସତି ମୁହାଁ ହୋଇଛନ୍ତି ଜଙ୍ଗଲୀ ବନ୍ୟଜନ୍ତୁ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.